ବିଶ୍ୱାସନେ ଦେଲା ବିଷ, ବ୍ୟାଙ୍କ ଖାତାନୁ ଉଠେଇ ନେଲା ୫ ଲାଖ ଟଙ୍କା। ୬୫ ବରଷର ପୂର୍ଣ୍ଣ ଧରୁଆ ଆର୍ ବଦମାସ ଚିତ୍ତରଞ୍ଜନ ଧରୁଆ ବଲାଙ୍ଗିର ଜିଲ୍ଲା ଲୋୟର ସୁକତେଲ ବୁଡ଼ି ଅଞ୍ଚଲ ଖଗସାବାହାଲ ଅଞ୍ଚଲନେ ରହୁଥିଲେ । ପୂର୍ଣ୍ଣ ପାଠପଢା ନାଇଁ ଜାନିଥିବାର ଲାଗି ଗଲା ୨୫ ନୁ ୩୦ ବରଷ ହେବା ସବୁ କାମନେ ଚିତ୍ତରଞ୍ଜନ ସହଯୋଗ କରି ଆସୁଥିଲେ । ଗଲା ୨୦୧୪ ସାଲେ ବିସ୍ଥାପନ ପଏସା ଆଏବା ବୋଲି ପୂର୍ଣ୍ଣଙ୍କର ନାଁନେ ଚୁଡ଼ାପାଲି ଏସବିଆଇନେ ଆକାଉଣ୍ଟ ଖୁଲି ଦେଇଥିଲେ ଚିତ୍ତରଞ୍ଜନ । ଖେପ୍ ଖେପ୍ ନେ ପଏସା ଆଏଲା ପରେ ଚିତ୍ତରଞ୍ଜନଙ୍କ ମନେ ଲୋଭ ଆସିଥିଲା । ପୂର୍ଣ୍ଣଙ୍କ ଏକାଉଣ୍ଟନେ ନିଜର ମୋବାଇଲ ନମ୍ବର ଲିଙ୍କ୍ କରିକିନା ନକଲି କାଗଜପତର କରିକିନା କଣ୍ଟାବାଞ୍ଜି ଶାଖାକେ ପଏସା ଟ୍ରାନ୍ସଫର କରିଥିଲେ ଆର୍ ୫ ଲାଖ ଟଙ୍କା ଉଠେଇ ନେଇଥିଲେ । ଚୁଡ଼ାପାଲି ଶାଖାନୁ ତାଙ୍କର ଆକାଉଣ୍ଟ ଟ୍ରାନ୍ସଫର ହେଇଥିବାର କଥା ପୂର୍ଣ୍ଣ ଜାନଲା ଉତାରୁ ସେ କଣ୍ଟାବାଞ୍ଜି ବ୍ରାଞ୍ଚକେ ଯାଇକିନା ବୁଝ୍ଲା ବେଲକେ ତାଙ୍କର ଆକାଉଣ୍ଟନୁ ୫ ଲାଖ ଟଙ୍କା ଉଠାଯାଇଥିବାର କଥା ଜାନିପାରିଥିଲେ । ଲିଖିତ ଅଭିଯୋଗ କଲା ପରେ ବଲାଙ୍ଗିର ସାଇବର ପୁଲିସ ତଦନ୍ତ ମୂଲ କରିଥିଲା । ଇ ମାମଲାନେ ଚିତ୍ତରଞ୍ଜନକେ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ବଲାଙ୍ଗିର ପୁଲିସ। ବଲାଙ୍ଗିରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।